ରାଜ୍ୟରେ ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ। ତେବେ ଇଭିଏମ୍ରେ ସିଲ୍ ହେଲା ନେତାଙ୍କ ଭାଗ୍ୟ। କୋରାପୁଟ ଜିଲ୍ଲାରେ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସରିଛି ଭୋଟିଂ। ବୁଥରୁ ଇଭିଏମ୍ ସିଲ୍ କରି ଫେରିଛନ୍ତି ପୋଲିଂ ପାର୍ଟି। ଜିଲ୍ଲାର ଜୟପୁର, କୋରାପୁଟ, ଲକ୍ଷ୍ମୀପୁର, ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ସମାପ୍ତ ହୋଇଛି। ପୋଲିଂ ପାର୍ଟି ଇଭିଏମ୍ଗୁଡ଼ିକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବା ପରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଚଳିତ ବର୍ଷ ନିର୍ବାଚନ ଶାନ୍ତି ଶୃଙ୍ଖଳାର ସହିତ ହୋଇଥିବା ବେଳେ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିବା କହିଛନ୍ତି ପୋଲିଂ କର୍ମଚାରୀ।
ଜୟପୁର ଏବଂ ଜୟପୁର ସବର୍ବରେ ଏବେ ବି ଭୋଟିଂ ଚାଲିଛି। ତାଙ୍କୁ more than 100, 200, even 300 slips ଦିଆଯାଇଛି। ଆଜି ଯାହା ବାଇ ଆଣ୍ଡ ଲାର୍ଜ ଆଜି ରାତି ସାରା ଆମକୁ ଜାଗ୍ରତ ରହିକି କାମ ସମ୍ପାଦନ କରିବାକୁ ପଡ଼ିବ। ଯଦି P-2ରେ ଆମର ଡିସ୍ପର୍ସାଲ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବହୁତ କମ୍ ଟିମ୍ ଆସିଛନ୍ତି ଏବଂ ସେମାନେ ବି ଅନ୍ the we ଅଛନ୍ତି। କେତେ ଜାଗାରେ ବି ଟୋକନ୍ ଦେଇକି ଭୋଟିଂ ବି ଚାଲିଛି। ହେଲେ ବି ଏପର୍ଯ୍ୟନ୍ତ ସମସ୍ତ ଟିମ୍ ଆସିନାହାନ୍ତି, କାଁ ଭାଁ କେତେଟା ଟିମ୍ ଆସିକି ପହଞ୍ଚୁଛନ୍ତି। ଇଭିଏମ୍ ଡିପୋଜିଟ୍ ହେବ। ଡିପୋଜିଟ୍ ହେଇସାରିଲା ପରେ ତାଙ୍କର ଭେହିକିଲ୍ କାଉଣ୍ଟରରେ ଲଗ୍ ବୁକ୍ ସବମିଟ୍ କରିବେ। ତାଙ୍କର ଏକ୍ୱିଟାନ୍ସରେ ଯେଉଁଟା କ୍ୟାସ୍ ଆମେ ଦେଇଥିଲୁ ଟିମ୍ କି ଏକ୍ୱିଟାନ୍ସ ରୋଲ୍ ଦେବେ, statutory and non statutory documents ଗୁଡ଼ା ଡିପୋଜିଟ୍ କରିବେ। ପରିଶେଷରେ ସେମାନଙ୍କୁ ରିଲିଫ୍ କରାଯିବ।
ଆମର ପାଖାପାଖି ବହୁତ ପୋଲିଂ ହେଇଛି। ଆମର 87% ପାଖାପାଖି ଆମର ପୋଲିଂ ହେଇଛି। ଟୋଟାଲ୍ ଆମର 1268 ଭୋଟର ଥିଲେ, ସେଥି ଭିତରୁ 1021 ଆମର ଭୋଟର ଆସିଥିଲେ ଆଉ ବଢ଼ିଆ ପୋଲିଂ ହେଇଛି ଆମର ସବୁ। ଦିନଟା ତ ବହୁତ ହେକ୍ଟିକ୍ ଥିଲା, କିନ୍ତୁ ଖୁସି ଲାଗୁଛି ସବୁ କାମ ସକ୍ସେସଫୁଲି ସାରିଦେଲା ପରେ। ଏବେ ସବମିସନ୍ କାମ ସରିଗଲା ପରେ ଅଲମୋଷ୍ଟ 99% କାମ ସରିଯିବ।